ପଦ ଗଲା, ଭୁଲିଗଲେ ସମସ୍ତେ। ଦୟନୀୟ ଅବସ୍ଥାରେ ପୂର୍ବତନ ବିଜେଡି କାଉନସିଲର। ରୋଗ ଶଯ୍ୟାରେ ଔଷଧ ଟିକେ ପାଇଁ ସଂଘର୍ଷ। ମିଳିନାହିଁ ଭୂମିହୀନ ପଟ୍ଟା, ମିଳିନାହିଁ ଘର। ପଲିଥିନ୍ ଛପର ଭିତରେ ରହୁଛନ୍ତି ପୂରା ପରିବାର। ସହାୟତା ପାଇଁ ଅନୁରୋଧ କଲେ ପଡ଼ୋଶୀ। ପୂର୍ବତନ କାଉନସିଲର ଏବେ ଦୟନୀୟ ସ୍ଥିତିରେ। ଯିଏ ୱାର୍ଡ ସାରା ବୁଲି ବୁଲି ଲୋକଙ୍କ ପାଖରେ ପହଞ୍ଚିଥିଲେ, ବିକାଶମୂଳକ କାମ କରୁଥିଲେ, ଆଜି ସେ ରୋଗ ଶଯ୍ୟାରେ। ସକାଳୁ ସକାଳୁ ଯାହାଙ୍କ ପାଖରେ ଲୋକଙ୍କ ଧାଡ଼ି ଲାଗୁଥିଲା, ଏବେ ତାଙ୍କୁ ଆହାପଦେ କହିବା ପାଇଁ କାହା ପାଖରେ ସମୟ ନାହିଁ। ଶାସନ ବ୍ୟବସ୍ଥାରେ ଲୋକଙ୍କ ପ୍ରତିନିଧିତ୍ୱ କରୁଥିବା ମଣିଷ ପ୍ରତି ପ୍ରଶାସନର ଏହି ଅବହେଳା ବିଡ଼ମ୍ବନାର ବିଷୟ। ରୋଗଶଯ୍ୟାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହି ଔଷଧ ଟିକେ ପାଇବାକୁ ସଂଘର୍ଷ କରୁଥିବା ଏହି ପୂର୍ବତନ କାଉନସିଲରଙ୍କ ଅବସ୍ଥା ଯିଏ ଆଖିରେ ଦେଖିବ, ସେ ହିଁ ବିଶ୍ୱାସ କରିପାରିବ। ଭୂମିହୀନ ପଟ୍ଟା, ଘର, ଭତ୍ତା ତଥା ଅନ୍ୟ ସରକାରୀ ସହାୟତାରୁ ବଞ୍ଚିତ ହୋଇ ପଲିଥିନ୍ ଛପର ଘରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଏହି ହତଭାଗ୍ୟ ମଣିଷ ହେଉଛନ୍ତି ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 13 ନମ୍ବର ୱାର୍ଡ ନନ୍ଦିକା ଗ୍ରାମର ପ୍ରାକ୍ତନ କାଉନସିଲର ସାମରାୟ ହେମ୍ବ୍ରମ। ସାମରାୟ 2008 ମସିହାରେ ଅନୁଷ୍ଠିତ ଜଳେଶ୍ୱର ଏନ୍ଏସି ନିର୍ବାଚନରେ ବିଜେଡି ଦଳର ଶାସକ ବିଜେଡି ବିଜେପିର ମେଣ୍ଟ ପ୍ରାର୍ଥୀ ଟିକେଟ୍ ପାଇଥିଲେ। ଦଳୀୟ ଟିକେଟ୍ ପାଇବା ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଦଳୀୟ କାର୍ଯ୍ୟକର୍ତ୍ତାଙ୍କଠାରୁ ସାଧାରଣ ଲୋକଙ୍କ ଯାଏଁ ସମସ୍ତେ ତାଙ୍କ ଘରେ ପହଞ୍ଚି କୁଣ୍ଢେଇ ପକାଉଥିଲେ। ତାଙ୍କୁ ବାଇକ୍ରେ ବସାଇ ୱାର୍ଡର ଏ ସାହିରୁ ସେ ସାହିକୁ ନେଇ ଯାଉଥିଲେ। ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ିଥିବା ସାମରାୟ ସେହି ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ଆଉ 2008ରୁ 2013 ଯାଏଁ ଜଳେଶ୍ୱର ଏନ୍ଏସିରେ କାଉନସିଲର ଭାବେ ସଫଳତାର ସହ ତାଙ୍କର ଦାୟିତ୍ୱ ତୁଲାଇଥିଲେ। ତାଙ୍କର ସେହି କାର୍ଯ୍ୟକାଳ ଭିତରେ ୱାର୍ଡର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରକଳ୍ପ ଚୟନ ପ୍ରକ୍ରିୟା ହେଉ ଅଥବା ହିତାଧିକାରୀ ଚୟନ, ସବୁଥିରେ ସେ ହିଁ ନିଷ୍ପତ୍ତି ନେଉଥିଲେ। ତାଙ୍କ ନିଷ୍ପତ୍ତି ଓ ଦସ୍ତଖତରେ ୱାର୍ଡର ଅନେକ ରାସ୍ତା ନିର୍ମାଣ ହୋଇଛି। ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଅନେକ ଲୋକଙ୍କୁ ଘର, ଭତ୍ତା ଓ ରାସନ ସାମଗ୍ରୀ ମିଳିଛି। ଏହି ସମୟରେ ଏନ୍ଏସି ଅଫିସରେ ହେଉ ଅଥବା ରାସ୍ତାଘାଟ, ଏସବୁ ସ୍ଥାନରେ ତାଙ୍କୁ କିଏ ସାର୍ ଡାକୁଥିଲେ ତ ଆଉ କିଏ ଭାଇ ବୋଲି ଡାକୁଥିଲେ। ହେଲେ ଏବେ ସାମରାୟ ସମସ୍ତଙ୍କ ପାଇଁ ଅଲୋଡ଼ା ପାଲଟି ଯାଇଛନ୍ତି। ନନ୍ଦିକା ମୌଜାରେ ରେଳ ଲାଇନ୍ କଡ଼ରେ ଥିବା ଏକ ଗୋଚର ପଦାରେ ପଲିଥିନ୍ ଛପର ଭିତରେ ସେ ନିଜ 80 ବର୍ଷିଆ ମା ସୁଗି ଓ ଗାଁ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ସାନପୁଅ ସୁନୀଲ ସହ ଅତି ଦୟନୀୟ ଅବସ୍ଥାରେ ବାସ କରୁଛନ୍ତି। ଆଉ ଭତ୍ତା, ଘର ଓ ସ୍ୱାସ୍ଥ୍ୟସେବା ପାଇବା ପାଇଁ ସାମରାୟ ଚାତକ ପରି ଚାହିଁ ରହିଛନ୍ତି। ଗତ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସାମରାୟ ଟିବି ରୋଗରେ ପୀଡ଼ିତ ହୋଇଥିବା ବେଳେ ଦାରିଦ୍ର୍ୟତା କାରଣରୁ ଏବେ ଔଷଧ ଟିକେ ପାଇବା ତାଙ୍କ ଭାଗ୍ୟରେ ଜୁଟୁନାହିଁ। ହସ୍ପିଟାଲକୁ ଯିବାକୁ ତାଙ୍କ ପାଖରେ ସାମର୍ଥ୍ୟ ନାହିଁ। ସାମରାୟଙ୍କ ପତ୍ନୀ ମଧ୍ୟ ଗତ କିଛି ବର୍ଷ ତଳେ ତାଙ୍କୁ ଛାଡ଼ି ଚାଲିଯାଇଥିବା ବେଳେ ବଡ଼ ପୁଅ ଲୁବିନ ଏବେ ଆନ୍ଧ୍ରପ୍ରଦେଶରେ ଏକ ଟାଇଲ୍ କାରଖାନାରେ ଦାଦନ ଶ୍ରମିକ ଭାବେ କାମ କରୁଛି। ଏହି ଲୁବିନର ରୋଜଗାରରେ ହିଁ ଚଳୁଛି ସାମରାୟଙ୍କ ପରିବାର। ଘର ଡିହ ପଟ୍ଟା, ଘର, ଭତ୍ତା ଓ ସ୍ୱାସ୍ଥ୍ୟ ସେବା ପାଇଁ ସହାୟତା ଟିକେ ପାଇବାକୁ ସାମରାୟ କେତେ କାହାକୁ ନେହୁରା ହୋଇଥିଲେ ମଧ୍ୟ ତାଙ୍କୁ ସୁଫଳ ମିଳିନାହିଁ ବୋଲି ସେ ତାଙ୍କ ମା କୋହଭରା କଣ୍ଠରେ କହିଛନ୍ତି। ସବୁଠାରୁ ବଡ଼ କଥା, ସାମରାୟ ରହିଥିବା ସ୍ଥାନକୁ ଯିବା ପାଇଁ ସବୁଦିନିଆ ରାସ୍ତା ମଧ୍ୟ ନାହିଁ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋର ନାମ ହେଉଛି ସମରାୟ ହେମ୍ବ୍ରମ। ଗାଁ ନାଁ ହେଉଛି ୱାର୍ଡ଼ ଇଏ ନନ୍ଦିକା, ୱାର୍ଡ଼ ନମ୍ବର 13। ତେଣୁ 2008ରେ ମୁଁ କାଉନସିଲର ଥିଲି ବିଜେଡ଼ିର। ତେଣୁ ମୁଁ ତ କାର୍ଯ୍ୟକଳା ସରିଲା ବେଳକୁ ମୋ ସ୍ତ୍ରୀ ନଥିଲେ, ପଳେଇଲେ। ତେଣୁ ସେଇଠି ମା ପୁଅ ଆମେ ଚଳିଲେ। ଚଳିକି ବର୍ତ୍ତମାନ ମୁଁ ରୋଗରେ ପଡ଼ିଛି, ଅସହାୟତା। ମୋ ମା ସେବା କରୁଛି ଆଉ ମୋ ପୁଅ, ସାନ ପୁଅ ସେଇ ଅଛି। ବଡ଼ ପୁଅ ଟିକେ କାମ ଦାମ ପାରିଲାକୁ ସିଏ ଟିକେ ବାହାରେ ଯାଇଛି। ସେଇ ଯାହା ସରକାର ତରଫରୁ ତ ଆମକୁ କିଛି ସହାୟତା ମିଳିଲା ନାହିଁ। ଆମ ଗାଁର କାଉନସିଲର ସୁଦ୍ଧା ଗାଁ କୌଣସି କେହି ବୁଝାବୁଝି କରୁନାହାନ୍ତି। ତେଣୁ ଏଭଳିଆ ପରିସ୍ଥିତିରେ ମୁଁ ଅଛି।
ଯେହେତୁ କି ମୋର ଆଉ କିଛି ନାହିଁ, ଜମି ଢିପା ଆମର ତ ସେରକମ ଗରିବ ଲୋକ କିଛି ନାହିଁ। ତେଣୁ ସରକାର ଆମକୁ ଦେଇକି ବି ସାହାଯ୍ୟ, ଆମ ଗାଁ କାଉନସିଲର କିଛି ଗାଁ ଲୋକ କିଛି ବୁଝୁନାହାନ୍ତି ନାହିଁ, ସହାୟତା ବି ମିଳିଲା ନାହିଁ ଆମକୁ। ଘର ବି ମୋର ନାହିଁ କିଛି, ପେପର ଜରି ପେପର ଖାଞ୍ଚିକି ମୋ ବୁଢ଼ୀ ମା ମୋ ସାନ ପୁଅ ପଡ଼ି ରହିଛେ।
ଇଏ ନନ୍ଦିକା ନନ୍ଦିକାର।
ଘର ନା?
ସୁଗି ହେମ୍ବ୍ରମ।
କ'ଣ ହେଇଛି ପୁଅର? କ'ଣ ହେଇଛି?
କ'ଣ ହେଇଛି ପୁଅର? ସେ ତ ଆଗର କାଉନସିଲର ଥିଲା। ମୁଚକିଆ ବାବୁ ଜ୍ୱର ପଡ଼ିବାକୁ ସେ ଛୁଆ ଆଉ କିଛି କାମ କାର୍ଯ୍ୟକାରୀ ନାହିଁ, କାମ କରତେ ବି ପାରୁନି କିଛି ନା, ଆଉ କିଛି ତାର କିଛି ଘର ଦୁଆର କିଛି ନାହିଁ। ଆଉ କିସ କରିବ ମା? ଯାହା ହଉ ଏଠୁ ସେଠୁ କୁଣ୍ଟୁର ଚାଉଳ ପାଉଛି, ସେଗୁଡ଼ା ଆଣିକି ଖୁଇଛି ଛୁଆକୁ। ଆଉ ବୁଢ଼ୀ ବି ତ ପାରୁନି, ମା ବି ତ ପାରୁନି, ବୟସ ଦେଖୁଛ, ମା ବି ପାରୁନି। ଆଉ ତାର ପୁଅ ଗୋଟେ ଆଉ ମୋର ପୁଅ ଗୋଟେ, ସେମାନେ କାକୁ ରଖିକି ମୁଁ ଅଛି। ସେମାନେ କାକତର ଅଛି ଯେ ସେମାନେ କାକୁ ଦେଖୁଛି, ଚାହୁଁଛି। ଆଉ ବହୁତ ନାହିଁ, ଆଉ କିସ କରିବି? ହଁ, କିସ।
ଖୋକନ ଜେନା, ନହଞ୍ଜରା ଘର, ତାରିଣୀ ଛକରେ ମୁଁ ଏବେ ଆସିକି ରହିଛି। ମୁଁ ଏପଟେ ଆସୁଛି ବିଲ କାମ କରିବା ପାଇଁ। ଏଇ ପିଲାଟାକୁ ଆଜି ଦେଖିଲି ଯେ ଅସହାୟ ଅବସ୍ଥାରେ ପଡ଼ି ରହିଛି ପଦାରେ। ତେଣୁ ମୁଁ ଭାବିଲି କ'ଣ ହେଇଛି ରେ ଛୁଆ? ନା, ଏମିତିକା ମୁଁ ମୋର କିଛି ଇଏ ନୁହେଁ, ଦେହ ପା ବହୁତ ଖରାପ ହେଇଯାଇଛି। ତେଣୁ ମୁଁ କହିଲି ହଉ ହଉ, ଠିକ୍ ଅଛି, ତୁମେ ସରକାର ତରଫରୁ କିଛି ପାଉଛ ନା? ନାହିଁ, ମୁଁ ଆଗରୁ କାଉନସିଲର ଥିଲି, ଏମିତିଆ ସିଏ ମୋତେ ବକ୍ତବ୍ୟ ଦେଲା। ତାପରେ ମୁଁ କ'ଣ କଲି ନା, ହଉ ତୁ ତୋ ଦେହ କେମିତିକା ଏବେ? ନା, ମୋ ପାଖରେ ଦେହ ତ ବହୁତ ପ୍ରଚୁର ଖରାପ ଅଛି, କିନ୍ତୁ ମୋ ପାଖରେ ପଇସା ପତ୍ର ନାହିଁ। ମୋତେ ସହାୟତା ଯଦି ମିଳିବ ସରକାର ତରଫରୁ ବା କୌଣସି ବ୍ୟକ୍ତି ତରଫରୁ, ତାହେଲେ ମୁଁ କିଛି ଉପକୃତ ହେବି। ସେଇଥିପାଇଁ ଚେଷ୍ଟା କରୁଛି କେମିତିଆ କ'ଣ ଏ ପିଲାକୁ ମୁଁ ଡକ୍ଟର ଫକ୍ଟର ପାଖକୁ ନେଇକି କେମିତିଆ କ'ଣ କରିବି ଆଉ।